ଜୁହାର, କୋଶଲ ଖବରରେ ସ୍ୱାଗତ। ଲକ୍ ଡାଉନ୍ କେ ନାଇ ମାନବା ଲୋକଙ୍କର ଉପରେ କାଏଲଠୁ ବରଗଡ଼ ରେ ପୋଲିସ୍ ର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ୍। ବରଗଡ଼ ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶ।
ଦେଖନ୍ତୁ, ଯେମିତି କରୋନାର ପ୍ରିଭେନ୍ସନରେ ଆମେ ସୋସିଆଲ ଡିଷ୍ଟାନ୍ସିଂଟାକୁ ଏବେ ସବୁଠୁ ବେଶୀ କଡ଼ାକଡ଼ି ଭାବରେ ସେଇଟା କେମିତି ପାଳନ କରିପାରିବା, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟ ଆମେ ହାତକୁ ନେଇଛୁ। ବର୍ତ୍ତମାନ ଆମର କିଛି ସଂକ୍ରମିତଙ୍କ ସଂଖ୍ୟା ଯେମିତି ଦେଖିଲେ ଓଡ଼ିଶାରେ ବଢ଼ିବାକୁ ଲାଗିଛି, ସେଥିପାଇଁ ବରଗଡ଼ରେ ମଧ୍ୟ ଆମେ ଯେଉଁ ଯାହା କରିକି ଆମେ ପ୍ରିଭେଣ୍ଟ କରିପାରିବା ସେଇଟାକୁ କରୁଛେ। ଆମର ଅତ୍ୟାବଶ୍ୟକ କାମ ନଥିଲେ କେହି ବାହାରକୁ ନ ଆସିବାକୁ ଆମେ ବାରମ୍ବାର ବାରମ୍ବାର କରିକି ଅପିଲ କରୁଛୁ। ଏବଂ ଆଜିଠାରୁ ମଧ୍ୟ ଆମେ ଗୋଟେ କିଛି ସମୟ ପୂର୍ବରୁ ଆମର ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍ ଏବଂ ମର୍ଚାଣ୍ଟ ଆସୋସିଏସନ୍ ମାନଙ୍କୁ ଡାକି ଗୋଟେ ମିଟିଂ କରିଥିଲୁ। ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନମାନ ଖୋଲା ରହୁଛି, ତେଣୁ ସେମାନଙ୍କର ଦୋକାନୀମାନଙ୍କର ଦାୟିତ୍ୱ ହେଉଛି କି ସେମାନେ ନିଜ ଦୋକାନ ସାମ୍ନାରେ କେମିତି ଲୋକମାନେ ଙ୍କର ସଙ୍ଗ ନିରୋଧଟାକୁ ପ୍ରତିରୋଧ କରିପାରିବେ, ତାର ସେମାନେ ଉପାୟ କରିବେ। ଦରକାର ପଡ଼ିଲେ ତାଙ୍କର ଜଣେ ଜଣେ ବ୍ୟକ୍ତି ମଧ୍ୟ ବାହାରେ ଛିଡ଼ା ହେଇକି ଗାଡ଼ି ଗୁଡ଼ାକ ଲାଇନ୍ କରିକି ରଖିବେ ଏବଂ ଲୋକମାନେ କେମିତି ପରସ୍ପର ଭିତରେ ଦୂରତା ରକ୍ଷା କରିକି ରହିବେ, ସେଟାକୁ ସେମାନେ ଏନସିଓର କରିବେ। ସେଥିପାଇଁ ଆମେ ତାଙ୍କର ଆସୋସିଏସନର ପ୍ରେସିଡେଣ୍ଟମାନଙ୍କୁ ଡାକିକି ମଧ୍ୟ ଗୋଟେ ମିଟିଂ କଲୁ। ଏହି ସମ୍ପର୍କରେ ଗୋଟେ ବାର୍ତ୍ତା ମଧ୍ୟ ଆମେ ଦେଲୁ, ଯଦି ସେମାନେ ଏଇଟାକୁ କଡ଼ାକଡ଼ି ଭାବରେ ପାଳନ ନ କରନ୍ତି କିମ୍ବା ଏଇଟାକୁ ପାଳନ କରିବାରେ ପ୍ରଶାସନକୁ, ପୋଲିସକୁ ସାହାଯ୍ୟ ନ କରନ୍ତି, ଦରକାର ପଡ଼ିଲେ କିଛି ଦୋକାନ ମଧ୍ୟ ଆମେ ବନ୍ଦ କରିବୁ, ତାକୁ ସିଲ୍ କରାଯିବ ଯେପର୍ଯ୍ୟନ୍ତ ଲକଡାଉନ ଖୋଲା ନଯାଇଛି।
ବିଭିନ୍ନ ସମୟରେ ଦେଖାଯାଉଛି ବଜାରରେ ବେଶୀ ଭିଡ଼ ରହୁଛି, ଯେମିତିକି ଗ୍ରାମାଞ୍ଚଳର ବଜାରରେ ଭିଡ଼ ରହୁଛି ଏବଂ ବରଗଡ଼ରେ ବି ସେଇଟା ମେଣ୍ଟେନ୍ ହେଉଛି। ସୋସିଆଲ ଡିଷ୍ଟାନ୍ସର କଥା ଆପଣ କହୁଛନ୍ତି, କିନ୍ତୁ ସେଇଟା ପୁରା ଖୋଲାଖୋଲି ଉଲ୍ଲଂଘନ ହେଉଛି। ସେଥିପାଇଁ କ'ଣ ପ୍ରଶାସନ ପଦକ୍ଷେପ ନେଉଛି?
ପ୍ରଶାସନ ତରଫରୁ ଆମର ଯେତେ ଜାଗାରେ ବିଶେଷ କରି ପରିବା ହାଟ ଥିଲା, ପରିବା ହାଟର ଟାଇମଟାକୁ ଆମେ ରେଷ୍ଟ୍ରିକ୍ଟ କରିଛୁ। ପରିବା ହାଟ ଗୁଡ଼ାକ ଯେତେ ଜାଗାରେ କଞ୍ଜେଷ୍ଟେଡ୍ ଜାଗାରେ ଫଙ୍କସନ୍ କରୁଥିଲା, ତାକୁ ଆମେ ଯେତେ ଦୂର ସମ୍ଭବ ବଡ଼ ବଡ଼ ପଡ଼ିଆମାନଙ୍କୁ ସିଫ୍ଟ କରିଦେଇଛୁ। ଦୋକାନୀମାନଙ୍କୁ ଆମେ ଯେଉଁ ସ୍ପେସ୍ ତାଙ୍କୁ ଦିଆଯାଇଛି ତାଙ୍କମାନଙ୍କ ପାଇଁ, ତା ଭିତରେ ସାମାଜିକ ଦୂରତ୍ୱ ଯେମିତି ରହିପାରିବ ତାର ମଧ୍ୟ ବ୍ୟବସ୍ଥା କରିଛୁ। ଆମେ ଲୋକମାନଙ୍କୁ ବାରମ୍ବାର ଅପିଲ କରୁଛୁ କି ଦୟାକରି ଆପଣ ସେ ସାମାଜିକ ଦୂରତ୍ୱଟାକୁ ସ୍ୱୀକାର କରନ୍ତୁ ଏବଂ ପରସ୍ପର ଠାରୁ ଦୂରତା ମେଣ୍ଟେନ୍ କରନ୍ତୁ। କିଛି ଲୋକ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି ପନିପରିବା ହାଟକୁ, ସେମାନେ ପରସ୍ପର ସହିତ ଦୂରତା ରଖନ୍ତୁ। ଆମେ ମଧ୍ୟ ସବୁ ସମୟରେ ପୋଲିସର ପ୍ରେଜେନ୍ସ ରହିକି ସେଠି ଆମେ ଇନସିଓର କରାଉଛୁ କି ଭିଡ଼ଟାକୁ, କଂଗ୍ରିଗେସନଟାକୁ କେମିତି ଆମେ ତାକୁ ପ୍ରତିରୋଧ କରିପାରିବୁ। ଏଥିରେ ଆମକୁ ସାହାଯ୍ୟ କରନ୍ତୁ। ଏବଂ ବାକି ଜେନେରାଲି ହାଟ ଗୁଡ଼ାକ ଆମେ ବଡ଼ ଜାଗାକୁ ସିଫ୍ଟ କରିଛୁ, ଯେଉଁଠି ସଫିସିଏଣ୍ଟ ସ୍ପେସ୍ ଅଛି, ଆମେ ପରସ୍ପର ଠାରୁ ଦୂରତା ରଖି ମଧ୍ୟ ସାମଗ୍ରୀ କିଣାକିଣି କରିପାରିବା।
ଲକଡାଉନ ମାନୁନାହାନ୍ତି, ଲୋକମାନେ ଘରୁ ବାହାରୁଛନ୍ତି। ତ ବରଗଡ଼ ଜିଲ୍ଲାରେ କେତେ କେସ୍ ହେଇଛି, କ'ଣ ହେଇଛି, ପୋଲିସ କ'ଣ ଆକ୍ସନ୍ ନେଉଛି?
ଆମର ଯେମିତି ଲକଡାଉନ ସମୟରେ କିଛି ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ କିମ୍ବା କୌଣସି ଜରୁରୀ କାମରେ ଲୋକଙ୍କର ଯିବାଟାକୁ ଆମେ ଆଲାଉ କରୁଛୁ। କିନ୍ତୁ ମୁଁ କହିବାକୁ ଚାହୁଁଛି କି ବରଗଡ଼ରେ ଆରାଉଣ୍ଡ 90ରୁ 95% ଜନତା ଆମକୁ ଏଇ ପ୍ରୋସେସରେ ସହଯୋଗ କରିଛନ୍ତି। କିଛି ଲୋକ ହେଉଛନ୍ତି ଯେଉଁମାନେ ବିନା କାରଣରେ ଗାଡ଼ି ଧରିକି ବାହାରୁଛନ୍ତି, ତାଙ୍କୁ ବାରମ୍ବାର ଆମେ ଅପିଲ କରୁଛୁ କି ଗାଡ଼ି ଧରିକି ବାହାରନ୍ତୁ ନାହିଁ, କାରଣ ଏହି ସମୟରେ ଆମେ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟର କରୁଛୁ। ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର କରିବା ପରେ ସିମ୍ପଲି ଆପଣ ଗୋଟେ ଗାଡ଼ି ଧରିକି ବାହାରିଥିବେ, କିନ୍ତୁ ତାପରେ ଆପଣ ଆକ୍ୟୁଜ୍ଡ ହେଇଯାଉଛନ୍ତି ଗୋଟେ କ୍ରିମିନାଲ କେସ୍ରେ। ଫିର୍ ବି ବାରମ୍ବାର ବୁଝେଇବା ସତ୍ତ୍ୱେ କିଛି ଲୋକ ତଥାପି ଘରୁ ବାହାରୁଛନ୍ତି ଅନାବଶ୍ୟକ କାର୍ଯ୍ୟରେ। ଏଇ ରିଲେଟେଡ୍ ଆମେ ବରଗଡ଼ରେ ଆରାଉଣ୍ଡ 70ଟା କେସ୍ ରେଜିଷ୍ଟର କରିଛୁ। ଆମେ 50ଟା ଆରାଉଣ୍ଡ ଗାଡ଼ି ଏଇ ବାବଦରେ ସିଜ୍ କରିକି ରଖିଛୁ ବିଭିନ୍ନ ଥାନାରେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଯେଉଁମାନେ ମାନୁନାହାନ୍ତି?
ଯେଉଁମାନେ ମାନୁନାହାନ୍ତି, ବିଶେଷତଃ ବରଗଡ଼ରେ ଆମେ ଦେଖିବାକୁ ଗଲେ ଲୋକମାନେ ମୋରଲେସ୍ କୋଅପରେଟ୍ କରୁଛନ୍ତି। ସକାଳ ସମୟରେ ଯେଉଁ ସମୟରେ ଆମର ପରିବା ହାଟଟା ଚାଲୁଛି, ସେ ସମୟରେ ଟିକେ ଲୋକମାନେ ବାହାରକୁ ଆସୁଛନ୍ତି। ଆମେ ମଧ୍ୟ ସବୁ ସମୟରେ ବାହାରେ ରହିକି ସଚେତନ କରୁଛୁ, ଆପଣ ଯେଉଁଟା ଆମେ ଚାଲିକି ଆସିକି ଘରୁ ମଧ୍ୟ କରିପାରିବା, ସେଥିପାଇଁ ଗାଡ଼ି ଧରିକି ଆପଣ ଆସନ୍ତୁ ନାହିଁ। ଆମେ ସେଇ ବାର୍ତ୍ତାଟାକୁ କଡ଼ାକଡ଼ି ଭାବରେ ମଧ୍ୟ ଦେଉଛୁ। ତାର ଉଲ୍ଲଂଘନ କଲେ ଆମେ ତାର କେସ୍ କରିକି ଗାଡ଼ି ଫାଡ଼ି ସିଜ୍ କରିବୁ। ଆଉ ମୁଁ ଯେମିତି ଆଜିଠାରୁ କହିଲି, ଯେତେ କିରାନା ଦୋକାନ ଖୋଲା ରହୁଛି, ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହୁଛି, ତାର ଦୋକାନୀମାନେ ଇନସିଓର କରାଇବେ କି ତାଙ୍କର ଦୋକାନ ସାମ୍ନାରେ ଲୋକଙ୍କର ଅଯଥା ଭିଡ଼ ହେଉନାହିଁ। ଆଉ ଯଦି ଭିଡ଼ ହେବ, ଦରକାର ପଡ଼ିଲେ ପୋଲିସ ପ୍ରଶାସନ ସେ ଦୋକାନ ଗୁଡ଼ାକୁ ବନ୍ଦ କରିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।